ଶେଷ ଦିନରେ ଚାଲିଛି ନାମାଙ୍କନ। 12 ଗୋଟି ୱାର୍ଡକୁ ନେଇ ଗଠିତ ଉଦଳା ଏନ୍ଏସି ନିମନ୍ତେ ଆଜି ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ରଞ୍ଜିତା ବାନାର୍ଜୀ ଆଜି ଚେୟାରମ୍ୟାନ୍ ପଦବୀ ନିମନ୍ତେ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ଏକ ଶୋଭାଯାତ୍ରାରେ ଆସି ଏହି ନାମାଙ୍କନ ଦାଖଲ କରିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସୁନୀତା ଲେଙ୍କା ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି।
ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଲେଙ୍କା ଜିନ୍ଦାବାଦ, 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 ଲେଙ୍କା।
ସେପଟେ ପୂର୍ବରୁ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିବା ବିଜେପି ନେତ୍ରୀ ପ୍ରମିଳା ପଣ୍ଡା ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରୁ ନାମାଙ୍କନ ଦାଖଲ କରିଛନ୍ତି। ଏହା ସହିତ ବିଜେଡିର 12 ଜଣ କାଉନସିଲର, ବିଜେପିର କାଉନସିଲର ମାନେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ପୂର୍ବରୁ ଦୁଇ ଗୋଟି ନିର୍ବାଚନ ଏନ୍ଏସି ଅଧ୍ୟକ୍ଷ ପଦ ବିଜେପି କବ୍ଜାରେ ରହିଥିବା ବେଳେ ଚଳିତ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ସମସ୍ତେ ପ୍ରତିରକ୍ଷା ଅନ୍ତ ଘଟାଇ ଶେଷରେ ବିଜେପି ପ୍ରମିଳା ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ମୁଁ ସେଦିନ ବି କହିଥିଲି ଯେ ସେଦିନ ମୋର ବେଳା ଶୁଭ ଥିଲା, ଶୁଭ ବେଳା ଥିଲା। ଯେହେତୁ ଅନ୍ୟାନ୍ୟ ପାର୍ଟିର ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ମାନଙ୍କର ସବୁ କନଫର୍ମେସନ୍ ହେଇନଥିଲା, ତ ସେ ପାଇଁ ମୁଁ ଶୁଭ ବେଳା ଦେଖିକି ସେଦିନ ନମିନେସନ୍ କରିଦେଇଥିଲି।
କ'ଣ ମୁଦ୍ଦା ନେଇ ଯିବେ ଲୋକଙ୍କ ପାଖକୁ? କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ଆପଣ?
ମୁଦ୍ଦା, ହଁ, ମୁଦ୍ଦା ହେଉଛି ଯେ ଏନ୍ଏସିର ଯେଉଁ ଆମର ଡ୍ରେନେଜ୍ ସିଷ୍ଟମଟା ଖରାପ ରହିଛି, ତାକୁ ଆମେ ଦେଖିବା। ଲୋକ ଯେଉଁ ସରକାରୀ ସୁବିଧା ବି ପାଇପାରୁନାହାନ୍ତି, ତାକୁ ଯେମିତି ପ୍ରତ୍ୟେକ ଲୋକ ସରକାରୀ ସୁବିଧା ପାଇବେ, ସେ ପାଇଁ ଆମେ ଦେଖିବୁ। ଏବଂ ସୁନ୍ଦର ଲାଇବ୍ରେରୀଟେ ନାହିଁ, ଯେଉଁଟାକି ଏଇଟା ହେଉଛି ବାଣୀପୀଠ। ଏଠି ବହୁ ଶିକ୍ଷିତ ଲୋକ ଅଛନ୍ତି ଏବଂ ଶିକ୍ଷା ପ୍ରତି ଆଗ୍ରହ ରହିଛି, ଅଥଚ ମାନେ ଦାରିଦ୍ରତା ହେତୁ ପଢ଼ି ପାରୁନାହାନ୍ତି। ତେଣୁ ଗୋଟେ ସୁନ୍ଦର ଲାଇବ୍ରେରୀ ଯେଉଁଠି ସବୁ ସୁବିଧା ରହିବ, ପିଲା କମ୍ପିଟେଟିଭ୍ ଦେବା ପାଇଁ ପ୍ରିପେୟାର ହେଇପାରିବେ, ଏଇଭଳିଆ ଗୋଟେ ସୁନ୍ଦର ଲାଇବ୍ରେରୀଟେ ଆମେ କରିବୁ। ଆୟୁର୍ବେଦିକ ହସ୍ପିଟାଲ।
ଲୋକଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ହୋଲ୍ଡିଂ ଟ୍ୟାକ୍ସ, ଯେଉଁଟାକି ଗଲା ଥର ବିଜେପିର ଯିଏ ଥିଲେ ଅଧ୍ୟକ୍ଷ ସିଏ ବଢ଼େଇଥିଲେ। ଆପଣ ତାକୁ ନେଇ କେମିତି କ'ଣ?
ହୋଲ୍ଡିଂ ଟ୍ୟାକ୍ସ କ'ଣ ହେଇଛି ତାକୁ ଅନୁଧ୍ୟାନ କରାଯିବ ଏବଂ ଲୋକଙ୍କୁ ସୁହେଇଲା ଭଳିଆ ଆମେ ହୋଲ୍ଡିଂ ଟ୍ୟାକ୍ସ ବି ଦେଖିବା କ'ଣ କରିହେବ, ନିୟମ କାନୁନ ଭିତରେ ଯାହା କରିହେବ ତାକୁ ଆମେ କରିବୁ।
ବିଜେପି ଥିଲା, ଏଥର ବିଜେପି ଜିତିବ ନା ବିଜେଡି ପଶିବ?
କ'ଣ?
ଦିଥର ବିଜେପି ଥିଲା 10 ବର୍ଷ ଧରି, ଏଥର ବିଜେପି ପଶିବ ନା ବିଜେଡି?
ଏଥର ବି ଆସିବ ବିଜେପି।
12ଟା ୱାର୍ଡ଼ରେ ପ୍ରସଙ୍ଗ ପ୍ରଥମ ଆସିଛି। ମୋତେ ବହୁତ ସମସ୍ୟା କହିଛନ୍ତି, ଏଇଟା ହୋଲ୍ଡିଂ ଟ୍ୟାକ୍ସ ବାବଦରେ ଗୋଟେ କହିଛନ୍ତି। ଆଉ ଆମର ଯେଉଁ ଗମନାଗମନର ସେଟା ବି ଗୋଟେ ସମସ୍ୟା ଶୁଣିଛି ମୁଁ। ଆଉ ଶିକ୍ଷା କ୍ଷେତ୍ରରେ ବି ଏଇଟା ବି ଗୋଟେ ଶୁଣିଛି, ସେଟା ବି ସବୁ ସମସ୍ୟା ଅଛି, ସେ ତାର ବି ସମାଧାନ କରିବି। ଆଉ ଏମିତି ଗୋଟେ ଆଦର୍ଶ ସୁନ୍ଦର ଏନ୍ଏସିକୁ ଗୋଟେ ଆଦର୍ଶ ଏନ୍ଏସି ଭାବରେ ତାକୁ ପରିଣତ କରିବି।
ପୂର୍ବରୁ ଆପଣଙ୍କର କୌଣସି ନିର୍ବାଚନୀ ଚାଲ ନାହିଁ ବା ଆପଣ ନିର୍ବାଚନ କ'ଣ ଜାଣିନାହାନ୍ତି, ନୂଆ ଓହ୍ଲେଇଛନ୍ତି, କେମିତି କ'ଣ ସାମ୍ନା କରିବେ?
ଆକ୍ଚୁଆଲି ମୁଁ ନୂଆ ଓହ୍ଲେଇଛି ସତ। ମୁଁ 2016 ମସିହାରେ ମୁଁ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ସେମାନେ ଜଏନ୍ କରିଥିଲି ସେତେବେଳେ। ତାପରେ ଏବେ ଯେଉଁ 2019ରେ ଆମର ଯାଇଥିଲା ଏମ୍ଏଲ୍ଏ ଇଲେକ୍ସନ୍ ଯାଇଥିଲା, ସେଥିରେ ମୁଁ କାମ କରିଥିଲି। ଏବେ ଜିଲ୍ଲା ପରିଷଦ ଇଲେକ୍ସନ୍ ପାଇଁ ମୁଁ ପଞ୍ଚାୟତରେ ଯାଇକି ଚାରି ଚାରିଟା ଜୋନ୍ରେ କାମ କରିଛି। ଉଦଳା ବ୍ଲକ ମାନେ ଆଉ ଜିବିନଗର ବ୍ଲକରେ କାମ କରିଛି। ତ
ବିଜେପି ପାଇଁ କେତେ ଆଶାବାଦୀ ଅଛନ୍ତି? ବିଜେପି ପାଇଁ କେତେ ଆଶାବାଦୀ ଅଛନ୍ତି? ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଜିତିବା ଆମେ ସୁନିଶ୍ଚିତ ଜିତିବା, 100 100ରେ ଜିତିବା ପୁରା ଏଇଟା ହେଉଛି।
ବିଜେପି ସହିତ କେମିତି
ଗତ ଦୁଇଟା ଟର୍ମ ତ ବିଜେପି ଥିଲା ଏଠି, ଆପଣ କେମିତି ଜିତିବା ଆଶା କରୁଛନ୍ତି?
ବିଜେପି ଟର୍ମ ଥିଲେ ଏତିକି ଆମର ଅଛି ନବୀନ ପଟ୍ଟନାୟକଙ୍କର, ସେ ତାଙ୍କୁ ମୁଁ ଶ୍ରେୟ ଦେବି। ସିଏ ମାନେ ଆମ ଦଳକୁ ଏତେ ଶୃଙ୍ଖଳିତ ଭାବରେ ରଖିଛନ୍ତି, ତ ସମସ୍ତଙ୍କର ସହଯୋଗ ରହିଛି। ଏଇଟା ନିଶ୍ଚିତ ଭାବରେ ଏଇଟା ମୁଁ ଜିତିବା ଆମେ ସୁନିଶ୍ଚିତ।
ମ୍ୟାଡ଼ାମ, 12ଟା ୱାର୍ଡରେ ଭୋଟର କେତେ ଅଛି?
12ଟା ୱାର୍ଡ଼ରେ ଟୋଟାଲ 9273 ଅଛନ୍ତି।
ଆପଣ ଭୋଟରଙ୍କ ପାଖକୁ କ'ଣ ନେଇକି ଯିବେ କଥା, ଯୋଉଟାକି ଭୋଟର ଆପଣଙ୍କୁ ଦେବେ?
ଭୋଟରଙ୍କ ପାଖକୁ ନେଇକି ଯିବି ତାଙ୍କର ସମସ୍ୟା।
କ'ଣ ସମସ୍ୟା ଆପଣ ଫୋକସ୍ କରୁଛନ୍ତି?
ସମସ୍ୟା ମାନେ ହୋଲ୍ଡିଂ ଟ୍ୟାକ୍ସ ଗୋଟେ ଶୁଣିଛି, ସେଟା ବି ଗୋଟେ ଶୁଣିଛି। ଆଉ ମାନେ ୱାର୍ଡ଼ରେ ମୁଁ ଶୁଣିଛି ଏଇଟା ଆମର ଡ୍ରେନ୍ର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି। ତ ଏଇ ସବୁ ସମସ୍ୟାକୁ ନେଇକି ଭୋଟରଙ୍କ ପାଖକୁ ଯିବି ସମାଧାନ।
ଲୋଗରେ ଆପଣ ଜିତିବେ ନା ଆପଣଙ୍କ ପ୍ରଚେଷ୍ଟା କିଛି ଅଛି, ଆପଣ ଜିତିବେ ଭାବୁଛନ୍ତି?
ମୋର ପ୍ରଚେଷ୍ଟା ଥିଲେ ବି ମଧ୍ୟ ମୁଁ ବିଜେଡ଼ି ଲୋଗରେ ହିଁ ରହିଛି, ମୁଁ ବିଜେଡ଼ି ଲୋଗରେ ହିଁ ଜିତିବି।
ତାହେଲେ ବିଜେଡି ଲୋଗ ନଥିଲେ ଆପଣ ଜିତିବେ?
ନା, ବିଜେଡ଼ି ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି ତା ସହିତ। ମୁଁ ଯେହେତୁ ଦଳରେ ରହିଛି, ମୁଁ ଦଳରେ ସେଇ ଦଳ ଚିହ୍ନ ଉପରେ ନିଶ୍ଚିତ ଜିତିବି।
ବହୁତ ଆଶା ଅଛି ଆଉ ମୁଁ ବି ବହୁତ ଚେଷ୍ଟା କରୁଛି କି କେମିତି ଆମର ଏନ୍ଏସିକୁ କେମିତି ମାନେ ଆଗେଇବୁ। ଆଉ
ଦେଖିଛନ୍ତି ଯୋଉଟାକୁ ଆଗକୁ କାମ କରିବେ ଯଦି ଆପଣଙ୍କ ଉପରେ ଭରସା?
ଯାହା ଯାହା ସମସ୍ୟା ଅଛି, ଯାହା ଯାହା ଅସୁବିଧା ଅଛି, ମୁଁ ସବୁ ଏଇ ଯେଉଁ ସମାଧାନ କରିବାକୁ ମୁଁ ଚେଷ୍ଟା କରିବି। ଆଉ ଏତିକି ଅଛି ମୁଁ ଆଉ ମାନେ କେମିତି
ଅସୁବିଧା ଆପଣ ଦେଖିଛନ୍ତି ଯୋଉଟାକୁ ଫୋକସ୍ କରିବେ?
ମାନେ ଅଛି ବହୁତ, ଏନ୍ଏସିରେ ବହୁତ ମାନେ ଅଛି, ଅସୁବିଧା ଅଛି। ଆଉ ମୁଁ ଚେଷ୍ଟା କରିବାକୁ ମୁଁ ଅଛି ହେଲା, ମୁଁ ସବୁ ସମାଧାନ କରିବି ସବୁ। ଏଇଟା ଫାଷ୍ଟ, ଏଇଟା ଯେଉଁ ଅଳିଆ ଫଳିଆ ସବୁ ମାନେ ଯାହା ଅପରିଷ୍କାର ସବୁ ଜିନିଷ ସବୁ ଅଛି, ମୁଁ ସବୁ ସମାଧାନ କରିବାକୁ ରାଜି ଅଛି, ଚେଷ୍ଟା କରିବି। ଲୋକ ସମ୍ପର୍କ କରିକି ଦେବି। ଆଉ ମୁଁ ଯାହାହେଲେ ବି ମୁଁ ଚେଷ୍ଟା କରିବି। ମୁଁ ଆଗେଇଛି ମାନେ, ମୁଁ ବାହାରିଛି ମାନେ ପାଦ, ଆଉ ମୁଁ କରିବି ନିଶ୍ଚୟ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।